ହେବେ ଏନସିପିର ପରବର୍ତ୍ତୀ ମୁଖିଆ? ଆଜି ଏନସିପି କମିଟି ବୈଠକରେ ଏନେଇ ନିଷ୍ପତ୍ତି ହେବ। ଅଧ୍ୟକ୍ଷ ପଦରୁ ଶରଦ ପାୱାର ଇସ୍ତଫା ଦେବା ପରଠୁ ଦଳୀୟ କାର୍ଯ୍ୟକର୍ତ୍ତା ଲଗାତାର ଏହାକୁ ବିରୋଧ ଜାରି ରଖିଛନ୍ତି। ଏହାକୁ ନେଇ ମହାରାଷ୍ଟ୍ର ରାଜନୀତିରେ ହଲଚଲ ଲାଗି ରହିଛି। ଆଜି ଏନସିପିର 15 ଜଣିଆ କମିଟି ବୈଠକରେ ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ। ପାୱାରଙ୍କ ଝିଅ ତଥା ସାଂସଦ ସୁପ୍ରିୟା ସୁଲେ ଅଧ୍ୟକ୍ଷ ପଦ ଦୌଡ଼ରେ ଥିବା କୁହାଯାଉଛି। ବୁଧବାର ଦଳର ବରିଷ୍ଠ ନେତା ଏବଂ କିଛି ପୂର୍ବତନ କ୍ୟାବିନେଟ୍ ମନ୍ତ୍ରୀ ଏକାଧିକ ଥର ରୁଦ୍ଧଦ୍ୱାର ବୈଠକ କରିଥିଲେ। ଏଥିରେ 53 ବର୍ଷୀୟା ସୁପ୍ରିୟାଙ୍କୁ ଏନସିପି ସୁପ୍ରିମୋ କରାଇବା ନେଇ ଦାବି ଉଠିଥିଲା। ଯଦି ଆଗାମୀ ନିର୍ବାଚନରେ ମହାବିକାଶ ଅଘାଡ଼ି ଜିତେ, ତେବେ ଅଜିତ ପାୱାରଙ୍କୁ ମୁଖ୍ୟମନ୍ତ୍ରୀ କରାଯିବ ବୋଲି ଚର୍ଚ୍ଚା ହୋଇଥିଲା। ଏନସିପି ଅଧ୍ୟକ୍ଷ ପଦ ଦୌଡ଼ରେ ସୁଲେଙ୍କ ପଛକୁ ବରିଷ୍ଠ ନେତା ପ୍ରଫୁଲ୍ଲ ପଟେଲ ଥିବା କୁହାଯାଉଛି। ମଙ୍ଗଳବାର ଏନସିପି ଅଧ୍ୟକ୍ଷ ପଦରୁ ଶରଦ ପାୱାର ଇସ୍ତଫା ଦେଇଥିଲେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ହେଡ୍ ଆଶୁତୋଷ ରାଉତ ଆମ ସହିତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପରବର୍ତ୍ତୀ ମୁଖିଆ କିଏ ହେବେ ତାକୁ ନେଇକି ବର୍ତ୍ତମାନ ଚର୍ଚ୍ଚା ଜୋର ଏବଂ ଦୌଡ଼ରେ ସାମିଲ ଅଛନ୍ତି ସୁପ୍ରିୟା।
ନିଶ୍ଚିତ ଭାବରେ ମଧୁସ୍ମିତା, ଆପଣ ଦେଖିଥିବେ ଯେଉଁଭଳି ଭାବରେ ଶରଦ ପାୱାର ଏନସିପି ମୁଖିଆ ପଦରୁ ଇସ୍ତଫା ଦେଲେ ଏବଂ ତାଙ୍କୁ ଇସ୍ତଫା ପ୍ରତ୍ୟାବର୍ତ୍ତନ କରିବା ପାଇଁ ଯେଉଁଭଳି ଭାବରେ ହେଲା ପ୍ରୟାସ, ସେଗୁଡ଼ିକ ସବୁ ସେମାନେ ସମସ୍ତେ ନିରାଶ ବୋଲି ଆମେ କହିପାରିବା। ବର୍ତ୍ତମାନ ଆଜି ଯୋଉ 15 ଜଣିଆ କମିଟିର ବୈଠକ ହବ, ଯୋଉଠିକି ଶରଦ ପାୱାର ଗଠନ କରିଥିଲେ, ସିଏ ଡିସାଇଡ କରିବ ଆଗୁଆ ଏନସିପିର ମୁଖ୍ୟ କିଏ ହେବେ। ତାରି ଭିତରେ କାଲି ଯେତେବେଳେ ଉଦ୍ଧବ ଠାକରେ ଗ୍ରୁପ ତରଫରୁ ସାମ୍ନା ମୁଖପତ୍ରରେ ଯେତେବେଳେ କୁହାଗଲା ଯେ ଅଜିତ ପାୱାରଙ୍କ ସାଙ୍ଗରେ ଅଧିକାଂଶ ଏମଏଲଏ ଥିବାରୁ ବାଧ୍ୟ ହୋଇ ଇସ୍ତଫା ଦେଇଛନ୍ତି ଏନସିପି ଅଧ୍ୟକ୍ଷ ଶରଦ ପାୱାର। କିନ୍ତୁ ବର୍ତ୍ତମାନ ପ୍ରଶ୍ନ ଉଠୁଛି, ଏନସିପି ଅଧ୍ୟକ୍ଷ ପଦରେ ବର୍ତ୍ତମାନ ନାହାନ୍ତି, ଆଗୁଆ କିଏ, ଆଗକୁ କିଏ ହବ? ଶରଦ ପାୱାର ନିଶ୍ଚିତ ଭାବରେ ଚାହୁଁଛନ୍ତି ତାଙ୍କର ଝିଅ ସୁପ୍ରିୟା ସୁଲେ ମଙ୍ଗ ଧରିବା ପାଇଁ, କିନ୍ତୁ ଦୌଡ଼ରେ ମଧ୍ୟ ପ୍ରଫୁଲ୍ଲ ପଟେଲ ଅଛନ୍ତି। କିନ୍ତୁ ଅଜିତ ପାୱାର ୟା ଭିତରେ ଯୋଉଭଳି ଭାବରେ ପାର୍ଟିରେ କିଛିଟା ଡିଷ୍ଟର୍ବାନ୍ସ କରିବାକୁ ଚେଷ୍ଟା କରିଥିଲେ, ଯୋଉଟା କି ପ୍ରକାଶିତ ହେଇଥିଲା ଗଣମାଧ୍ୟମରେ, ସେଇ ଦୃଷ୍ଟିରୁ ଦେଖିବାକୁ ଗଲେ ସବୁଠୁ ଆଗରେ ଅଛନ୍ତି ସୁପ୍ରିୟା ସୁଲେ, ତାପରେ ପ୍ରଫୁଲ୍ଲ ପଟେଲ ଏବଂ ତାପରେ ଯୋଉ ଟାଣୁଆ ଗୋଷ୍ଠୀ ହେଲା, ଜୟନ୍ତ ପଟେଲ ହେଲା, ଅନିଲ ଦେଶମୁଖ ହେଲା, ଛଗନ ଭୁଜବଳ ହେଲା, ଯୋଉଭଳି କିଛି ଲୋକ ଚାହୁଁଛନ୍ତି ଜଣେ ବାଲାନ୍ସ ଯିଏ କରିପାରୁଥିବ ତାକୁ କରିବା ପାଇଁ ପ୍ରେସିଡେଣ୍ଟ। ତେଣୁକରି ତିନି ଜଣ ଅଛନ୍ତି। ସର୍ବପ୍ରଥମେ ଅଛନ୍ତି ଏନସିପି ଅଧ୍ୟକ୍ଷ ଶରଦ ଗୋବିନ୍ଦ ରାଓ ପାୱାରଙ୍କର ଝିଅ ସୁପ୍ରିୟା ସୁଲେ, ତାପରେ ପ୍ରଫୁଲ୍ଲ ପଟେଲ ଏବଂ ଅଜିତ ପାୱାର ନିଶ୍ଚିତ ଭାବରେ ଦୌଡ଼ରେ ଅଛନ୍ତି। ଆଜି ସେଇ 15 ଜଣିଆ କମିଟି ସେଟା ଫଇସଲା କରିବ। ଆଜି ସନ୍ଧ୍ୟା ସୁଦ୍ଧା ହୁଏତ ଜଣାଯାଇପାରେ ଏନସିପିର ଆଗୁଆ ଅଗଲା ଅଧ୍ୟକ୍ଷ କିଏ ହବ। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଇ ଯୋଉ 15 ଜଣିଆ କମିଟି ଗଠନ କରାଯାଇଛି ଏନସିପିର ଅଧ୍ୟକ୍ଷ, ପରବର୍ତ୍ତୀ ଅଧ୍ୟକ୍ଷକୁ ନିର୍ବାଚନ କରିବା ପାଇଁ, ସେଟା ନିଶ୍ଚିତ ଭାବରେ ଆଜି ଗୁରୁତ୍ୱପୂର୍ଣ୍ଣ ବୈଠକ ସେମାନେ ବସିବେ ଏବଂ ଯିଏ ନୂଆ ଅଧ୍ୟକ୍ଷ ହବ, ସୁପ୍ରିୟା ସୁଲେ ହୁଅନ୍ତୁ, ପ୍ରଫୁଲ୍ଲ ପଟେଲ ହୁଅନ୍ତୁ ବା ଅଜିତ ପାୱାର ହୁଅନ୍ତୁ, ତାଙ୍କର 2024ରେ ଗଠବନ୍ଧନକୁ ନେଇ, ମହା ଅଗାଡିରେ ତାଙ୍କର ରୋଲକୁ ନେଇ, ଏ ସବୁକୁ ଯିଏ କଣ୍ଟ୍ରୋଲ କରିପାରୁଥିବ, ମହାରାଷ୍ଟ୍ରରେ ଯିଏ ଗ୍ରାସରୁଟ ଲେଭେଲର ନେତା ଥିବ ଏବଂ ଯୋଉଭଳି ଭାବରେ ପରିସ୍ଥିତି ରହିଛି ଏନସିପି ଭିତରେ ସେଟାକୁ ଯିଏ କଣ୍ଟ୍ରୋଲ କରିପାରୁଥିବ, ସେଇଭଳିଆ ଜଣେ ନେତା ଆଗକୁ ହବାକୁ।
ବିଲକୁଲ ଆଶୁତୋଷ, ଇଏ ବୈଠକ ଉପରେ ନଜର ରହୁଛି ଏବଂ ବୈଠକରେ କଣ ନିଷ୍କର୍ଷ ବାହାରୁଛି ତାପରେ ସମସ୍ତଙ୍କ ନଜର। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ଆପଣଙ୍କ ସୂଚନା ପାଇଁ।